Friends, welcome to new vlogs. ତ ବହୁତ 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 ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ରାତି ହେଉଛି ଆମର ଅଲମୋଷ୍ଟ ବାଜିଗଲାଣି ସମଥିଙ୍ଗ 11ଟା ପାଖାପାଖି। ତ ଏତିକିବେଳୁ ମୁଁ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆମର କିଛି ଭିଡ଼ିଓ ହିଁ ଆସିନଥିଲା, କାହିଁକିନା ତା ରିଜନ୍ ହେଉଛି ବହୁତ କିଛି, ଆପଣଙ୍କୁ କହିବି ହେବନି ହେଲା। ଆଉ ବାକି ଆଜି ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଦେଖିଦେବେ। ତା ଏଇଟା ହେଉଛି ତା ପରଦିନର ଭିଡ଼ିଓ ଅପଲୋଡ଼ ହେବ। ଆଉ ବାକି ନା ମମିକି ଦେଖିଦିଅନ୍ତୁ, ବାବାଙ୍କୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କେବେ କଣ୍ଟିନ୍ୟୁ କରିବା। ତାପରେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ପ୍ରେସ୍ କରିଦେବେ, ତେବେ ଭିଡ଼ିଓ କେବେ କଣ୍ଟିନ୍ୟୁ କରିଦେବା। ଗାଇସ୍, ଦେଖିପାରୁଥିବ ଏଇଟା ଆମର ଡାଳିମ୍ବ। ଡାଳିମ୍ବ କଣ ଏଇନା ମମି ଖାଇବା ହେଲା ଡାଳିମ୍ବ, କାହିଁକିନା ମମିଙ୍କର ଦେହ ଭଲ ନାହିଁ। ଗାଇସ୍, ପୁରା ଅଲଗା ପ୍ରକାର ସିନ୍ ହେଇଥିଲା। ଆପଣଙ୍କୁ ତାପରେ କହିହବ କି ନାହିଁ, ସେଟା ମୁଁ ଆପଣଙ୍କ ଘରେ ପ୍ରଥମେ ପଚାରିବି, ତାପରେ ଯାଇକି ଆପଣଙ୍କୁ କହିବି।
ଚାରିଟା ନାଇଁ।
ହେଲା, ଏଇନା ଦେଖନ୍ତୁ, କଥାବାର୍ତ୍ତା ସବୁ ଚାଲିଛି।
ପାଞ୍ଚଟା ଦେଇଛି, ପାଞ୍ଚଟା କମଳା ଦେଲି।
ତମେ ଖାଇବ କିଛି କର।
କଣ ମୁଁ, ତମେ ଖାଇବନି?
ଏତେ ଖାଲି ମେଡିସିନ।
ଆରେ, ମେଡିସିନ କେମିତି ଖାଇବ ଏ? ମୁଁ କିଛି ବୁଝିପାରୁନି ଆଙ୍କ କଥା।
ମେଡିସିନ ଖାଇବାକୁ ଟିକେ ଖାଇଦେବେ।
ଏଇନା ଦେଖିପାରୁଥିବ କଣ ସବୁ ଚାଲିଛି।
କିଏ ଖାଇବନି? କଣ ଛଡେଇକି ରଖିବ ଅଧା ନା କଣ? ଫାଳେ ଖା।
ଏଇନା ଦେଖନ୍ତୁ।
ଫାଳେ ଖାଇକି ମେଡିସିନ ଖାଇବ ନା।
ଏଇନା ଦେଖନ୍ତୁ, ଆପଣମାନେ ଫଳମୂଳ ହଙ୍କା ଟିକେ ଦେଖନ୍ତୁ। ଏଇଟା ହଉଛି କମଳା, ଆଉ ବାକି ଏଇଟା ହଉଛି ଆମର ଡାଳିମ୍ବ, ଯୋଉଟା କି ଫାଳେ ଛଡି ଯାଇଛି, ଆଉ ବାକି ଫାଳେ ଥୁଆ ହେଇଛି। ଆଉ ବାକି ଏଇଟା ହଉଛି ସେଉ। ଏଇ ସେଉର କଣ ଦାଗ କଟିଯାଇଛି।
ଆରେ ସେ ଖାଇବାକୁ ମନା କରୁଛି, ଖାଲି ଛଡେଇଲେ କଣ ହବ?
ସେଇଆ ତ।
ଦାଦା ଖାଇବ ମେଡିସିନ।
ମମିଙ୍କର ଗାଇସ୍ ଦେହ ଭଲ ନାହିଁ, ମାନେ ମମିଙ୍କର ପୁରା ଅଲଗା ପ୍ରକାର ସିନ୍ ହେଇଥିଲା। ମମି, କହିଦେବା ସିନ୍ଟା କଣ? ହଁ।
ହଁ, ମେଡିକାଲ ଗଲା ଯେ ଭାଇ, ସେଠି ଯୋଉ ଭଳିଆ ହେଲା।
କଣ?
ସେଠି ରାତିରେ ତ ଜର ହେଇଯାଇଛି ନା, ଆଉ ଅଲଗା ମେଡିସିନ ତ କିଛି ଖାଇବନି। ସେ ହୋମିଓପାଥି ଖାଉଥିବ ନା, ହୋମିଓପାଥି ଖାଇ। ଆରେ, ସେଠି ବସିଲା, ଭଲ ଲାଗିଲାନି, ଖରାରେ ଯାଇକି ଠିଆ ହେଲା। ଆଉ ଫେର କଣ ହେଲା, ଯେତେବେଳେ ଡକ୍ଟର ଆସିଲା, ସେତେବେଳକୁ ଯାଇକି ଡକ୍ଟରଙ୍କ ପାଖରେ ଦେଖା ହେଲା, ଜାଣିଲ। ଆରେ, ଦେଖା ହେବାର ତ ସେଠି ତ କିଛି ସମୟ ଯାଇଛି, ଆଉ ନମ୍ବର ଯେତେବେଳେ 8 ନମ୍ବରରେ ପଇଲା, ଆଉ ଦେଖ, ଆରେ ମୁଁ କହିଲି, ଆରେ ଏମିତି କଣ ହଉଛି? ମୁଁ କହିଲି ଛାନିଆ ହେଇଗଲି, ଭୟ କରିଗଲି ୟାଙ୍କୁ ଦେଖିକି। ତାପରେ ତ ସେଇଠି ଡ୍ରରେ ଏମିତି ମୁଣ୍ଡଟାକୁ ରଖିଦେଲା। ମୁଁ କହିଲି, ହେଲା ଭଲ କଥା ହେଲା, କେହି କୁଆଡ଼େ ନାହାନ୍ତି, ବଡ଼ ହଇରାଣିଆ କଥା। କଣ କେମିତି କରି କରି ମୋ ମୁଣ୍ଡ ଖରାପ ହେଇଗଲା। ସେଠୁ ପ୍ରଭୁଙ୍କୁ ସେଠୁ ମୁଣ୍ଡିଆଟେ ମାରିଲି, ଜଗନ୍ନାଥ ରକ୍ଷା କର। ହଁ, ତାପରେ ସେଠୁ ଏମିତି ହେଇକି କିଛି ସମୟ ପରେ ସେ ମେଡିସିନ ଟିକେ ପାଟିରେ ଦବାରେ ଯାଇକି ଟିକେ ଭଲ ଲାଗିଲା।
ଓହୋ, ଏଇଟା ହଉଛି ମମିର ସିନ୍। ଆଉ ବାକି ଭିଡ଼ିଓ କମେଇ ଆସୁନଥିଲା, ସେଠି ଟିକେ କହିଦିଅ।
ହଁ।
ଭିଡ଼ିଓ କମେଇ ସବୁ ଆସୁନଥିଲା, କହିଦିଅ।
କୋଉଟା? ଆମର ତ ଦେହ ଖରାପରେ ମେଡିକାଲ ଯାଇଥିଲୁ, ଭଲ ନାହିଁ ତାଙ୍କ ଦେହ ଯୋଗୁ ଆଉ ଭିଡ଼ିଓ ପଡ଼ିପାରିଲାନି। ଆଉ ତେଣୁକରି ଆପଣମାନେ ତ ଜାଣିପାରୁଥିବେ, ଆଉ କହିବି କଣ?
ଏଇନା ଗାଇସ୍, ଆମ ଭିଡ଼ିଓ ଚକ୍କରରେ ମମି କମଳା ଆଙ୍ଗା ଭାଇ କେତେ ବାବା ଦଉଛନ୍ତି, ଦେଖିଲା ବେଳକୁ ମମି ଖାଉନି।
ଖାଇଲେ ମେଡିସିନ ଖାଇବ। ପାଗଳ ହେଲୁ ତମେ?
ଏଇନା ମତେ ଗୋଟେ ମିଳିଗଲା। Thank you, thank you ବାବା, thank you. ଏଇନା ସେଦିନ ଗୋଟେ ପିଲା ମୋବାଇଲ ଦେଖୁଛି, ଏମିତି ତା ପକଉଛି, ଇଏ କ୍ୟାଚ୍। ଓହୋ, ମତେ ଲାଗୁଛି ଗାଇସ୍, ଦିନେ ନା ଦିନେ ବ୍ୟାଟ୍ ବଲ୍ ଖେଳିବାକୁ ନିଶ୍ଚୟ ଯିବ। ଖେଳିବାକୁ ଯିବୁ? ଇଏ ହବ ଚମ୍ପିୟନ ହେବ ପୁରା, କଣଟି ବିରାଟ କୋହଲି, ବିରାଟ କୋହଲି ହବ ନା ନା ଧୋନି ହବ? କଣ ହବ ତୁ?
ବିରାଟ କୋହଲି।
ବିରାଟ କୋହଲି। ତୁ ପୁଅ ପିଲା ହବୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ନା ଶୁଆଶୁଇ କରିବାକୁ ଯିବୁ। ତ ସମସ୍ତେ ଏବେ ଶୋଇ, ମାନେ ଶୋଇପଡ଼ିଲେଣି, ବାବା ଶୋଇପଡ଼ିଲେଣି, ମମି ଶୋଇପଡ଼ିଲେଣି, ଖାଲି ଯାହା ଦିଦିର ମୋର ଚାହିଁଛୁ ହେଲେ ଆମେ ବି ଶୋଇପଡ଼ିବୁ ଏଇନା। ତ ଚାଲ, ମୁଁ ରହୁଛି, ଆପଣଙ୍କ ସହ ଦେଖାହେଉଛି କେବେ ନା ସକାଳେ। ତ ଏବେ ମୁଁ ଗୁଡ୍ ନାଇଟ୍ କହୁଛି, କାହିଁକିନା ଏବେ ରାତି ହେଇଛି ବୋଲିକା। ଆପଣଙ୍କୁ ଦେଖେଇ ଦେଉଛି, ତ ଯିଏ ଆପଣଙ୍କୁ ବିଶ୍ୱାସ ହଉନି, ତ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗ। ଏଇ ଦେଖନ୍ତୁ, ପୁରା ରାତି ଭାଇ ସାହାବ, 12ଟା ପାଖାପାଖି ହେଇଗଲାଣି, ଦେଖିଦେଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସକାଳେ। ତ ଗୁଡ୍ ନାଇଟ୍, ଯେତେବେଳେ ଉଠିବି ସେତେବେଳେ ଆପଣଙ୍କ ସହ ଦେଖାଇଯିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ପୁଣି ଥରେ ଆପଣମାନଙ୍କୁ କହିଥିଲି ସକାଳେ ଦେଖା ବୋଲେ, ତ ଫାଇନାଲି ମୁଁ ଆସିଗଲି ହେଲା। ଆଉ ବାକି ଆମର ଟାଇମ୍ ଛାଡ଼, ଟାଇମ୍ କଥା କ'ଣ କହିବି ହେଲା। ମମିଙ୍କର ଦିନ ଦେହ ଭଲ ନାହିଁ, ତ ଆମେ ସବୁ କାମ ଫାମ କରୁଛୁ। ଆଉ ବାକି ଆପଣମାନେ ଦେଖେଇଦେବି ମମି କ'ଣ କରୁଛନ୍ତି। ଏଇ ଦେଖନ୍ତୁ ମମିଙ୍କୁ। ମମି, କ'ଣ କରୁଛ? ଗାଇସ୍, ମମି ପୁରା କେମିତି ଅଛନ୍ତି, ଯେଉଁମାନେ ଜାଣିବା ଲୋକ ସେ ଠିକ୍ ଜାଣିପାରୁଥିବେ। ଗାଇସ୍, ଦେଖନ୍ତୁ, ମୁସଲମାନ ଲୋକମାନେ ଏମିତି ସବୁ ପିନ୍ଧିକି ଯାଆନ୍ତିନି, ମମି ଡିଟୋ ସେମିତି ଅଛି, କିନ୍ତୁ ଆମେ ହିନ୍ଦୁ ନା। ଆଉ ବାକି ଏଇନା ଦେଖିପାରୁଥିବ, ଏଇଟା ଆପଣ କ'ଣ କମେଣ୍ଟ କରି କୁହନ୍ତୁ, କହିପାରିବେନି? ଚାଲ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦିଅ ଦିଅ ଏଇଟା। ଏଇ ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ଗ୍ଲୁକନ୍, ତ ସେଇଥିରୁ ହେଲା ଗ୍ଲୁକନ୍ ଡି। ଏଇଟା ହଉଛି ଗ୍ଲୁକନ୍ ଡି ରୁ ହେଲା, ଏଇଟା ଆମର ଆସିଛି। ଏଇଟା ମତେ କିଣିକି ଆଣିଛୁ ନା ଗାଇସ୍, ଏଇଟା ଆମେ ଯୋଉ ଆଣିଥିଲୁ ଗ୍ଲୁକନ୍ ଗୋଟେ ଆଣିଥିଲୁ, ତ ଏଥର ତା ଭିତରେ ଫ୍ରି ମିଳିଛି ଏଇଟା ହେଲା। ଆଉ ଭାବିଲୁ କ'ଣ ପାଇଁ ଏଇଟା ଏତେ ନଷ୍ଟ ହବ, ମାନେ ନଷ୍ଟ ନାହିଁ, ସେଇ ଜାଗାରେ ବହୁତ ସାରା ୟୁଜ୍। ମମି ଆମର କହୁଛନ୍ତି ଏଥିରେ ତେଲ ରଖିଦେବେ। ଏ ତେଲ ରଖିବା ଜିନିଷ ଏଇଟା କହିଲେ ତ ତେଲ ରଖିବା ପାଇଁ ଅଲଗା ନା, ଆଉ ଏଇଥରକ ତେଲ ରଖାନ୍ତି। ଏଇଟା ଜିମ୍ ପିଲା ଗାଇସ୍ ନେଇକି ଯାଆନ୍ତି ନା ନାଇଁ, ମତେ ଟିକେ କମେଣ୍ଟ କରି କହିବା। ଜିମ୍ ପିଲା ନେଇକି ଯାଆନ୍ତି ଏଇଟା।
ଆଉ ବାକି କ'ଣ ଆପଣଙ୍କୁ ଏଥିରେ କିଛି ଦେଖିବାକୁ ହିଁ ନାହିଁ। ମୁଁ ଟିକେ ପିଇକି ଆପଣଙ୍କୁ କହିଦେଉଛି କେମିତି ଲାଗୁଛି। ଗାଇସ୍, ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ଫର୍ ଇନଷ୍ଟାଣ୍ଟ ଏନର୍ଜି। ମାନେ ଏଇଟା ଗ୍ଲୁକୋଜ୍ ଯେଉଁ ନାହିଁ କି, ଏଇଥିରେ ପକେଇକି ପିଇବ ହେଲା। ଏଇଥିରେ ପିଇଲା ପରେ ପୁରା ମାନେ ବହୁତ ଜଲ୍ଦି ପିଇବ, ମାନେ ବହୁତ ଜଲ୍ଦି ତୁମକୁ ଏନର୍ଜି ଆସିବ। ସେଥିପାଇଁ କହୁଛି ଏଇଟା ଫର୍ ଇନଷ୍ଟାଣ୍ଟ ଏନର୍ଜି ହେଲା। ଆଉ ବାକି ଏଇଟା ହେଉଛି ଗ୍ଲୁକନ୍ ଡିର, ଆପଣ ଦେଖେଇଦେଲି ହେଲା। ଏଇଟା ଗାଇସ୍, ମୁଁ ପ୍ରମୋସନ୍ କିଛି କରୁନି, ବାସ୍ ଖାଲି ଆପଣ କହିଦେଉଛି ବୋଟଲଟା ଆସିଥିଲା ହେଲା। କିଏ ଭାବିବେନି ଏଇଟା ପ୍ରମୋସନ୍ ହେଉଛି ହେଲେ ନାଇଁ କି ନା, ନହେଲେ ପୁଣି ପ୍ରମୋସନ୍ ହେଇଯିବ, ଫାଲତୁରେ ପ୍ରମୋସନ୍ କରିବି ନା। ତ ଫ୍ରେଣ୍ଡସ୍, ଏଇଟା ସିଷ୍ଟମ୍ ଦେଖନ୍ତୁ। ଏଇଟା ହେଉଛି ଯେଉଁ ବୋଟଲ, ଏଇଟା ଏମିତି ଖୋଲାଯାଏନି, ଏଇଟା ଖୋଲାଯାଏ ଏମିତି। ଦେଖ, ଏଇଠି ନା ଏଇଠିକିନା ଅଛି ୟାର କଣ ଫାଙ୍କ, ୟାରି ଦେହରେ ପିଅନ୍ତି। ଦେଖ ଏମିତି ଏମିତି, ଏଇଟା ଏମିତି। ମସ୍ତ, ସିରିୟସଲି ଗାଇସ୍, ପୁରା ଏକ ନମ୍ବର ଲାଗୁଛି ହେଲା। ହୁଁ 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 ହୁଁ। ଚାଲ, ମମି ପିଇବେ। ମୋ ମମିଙ୍କର ଦେହ ଭଲ ନାହିଁ ବୋଲିକା ମମି ପିଇବେ। ବାବା ଆଣିଥିଲେ, ମୁଁ ପିଇ ଦଉଛି ସେଥିରୁ। କ'ଣ କରିବି, ମୁଁ ପୁରା ଅଲଗା ପ୍ରକାର ନା। ନିଅ ଟିକେ ପିଇ କହିଦେଲୁ କେମିତି ଲାଗୁଛି। ନାଇଁ, ପିଇ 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 ଟିକେ କହିଦେ ସାଙ୍ଗମାନଙ୍କୁ କେମିତି ଲାଗୁଛି।
ଭଲ ଲାଗୁଛି।
ପିଇଦେ, ପିଇଦେ ଟିକେ।
କିଛି ଭଲ ଲାଗୁନି ପାଟି।
ପିଇ ଦଉନୁ ଟିକେ।
ଭଲ ଲାଗୁନି।
କ'ଣ ଭଲ ଭଲ ଅଛି? ହଁ, ଏକ ନମ୍ବର ତ ମସ୍ତ। ହଉ ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି ହେଲା। ଆପଣ ତ କାଲି ଫଳମୂଳ ବି ଦେଖେଇଥିଲି, ତ ସେ ସବୁ ଅଛି ହେଲା। ବାବା ଆସନ୍ତି, ତାପରେ ସେ ସବୁ ହବ ହେଲା। ଆଉ ବାକି କ'ଣ ଦେଖିବ ଆପଣ, ସେମିତି କିଛି ନାହିଁ। ଗୋଟେ ପିଲା ସେ ଗୋଟେ କ'ଣ କାମ କରୁଛି ହେଲା, ତ ସେ ଆସୁ, ତାପରେ ଆପଣଙ୍କ ଦେଖାଯାଉଛି। ଆଉ ମୁଁ ଟିକେ ଆମର ଛୁଆମାନଙ୍କ ଟିକେ ଦାୟିତ୍ୱ କ୍ଲିୟର କମ୍ପ୍ଲିଟ୍ କରିଦିଏ, ମାନେ ତାଙ୍କର ଯେମିତି ପ୍ଲେଟ୍ ଫ୍ଲେଟ୍ ସଫା ହେଲା କି ତାଙ୍କର ପାଣି ଫାଣି ଦିଆଦି ହେଲା, ଏସବୁ କରିବା ଦରକାର ନା ନାହିଁ? ତ ସେଇଥିପାଇଁ ଚାଲ କରିଦେଇ, ତାପରେ ଆପଣଙ୍କ ସହ ଦେଖାଯାଉଛି ହେଲା। ତ ଫ୍ରେଣ୍ଡସ୍, ତ ଆପଣ ଭାବୁଥିବେ ମୁଁ କୁଆଡ଼େ ପଳେଇଥିଲି। ଖାଲି ଗୁଡ୍ ମର୍ଣ୍ଣିଂ କହି ତାପରେ ବନ୍ଦ କରିଦେଇଥିଲି, ପୁଣି ଥରେ ଆସିନଥିଲା, ଟୋଟାଲି କିଛି ବି ବ୍ଲଗ୍ ହେଲାନି। ପୁଣି ଥରେ ଆଜି ସକାଳୁ ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ବହୁତ ବଡ଼ ସିନ୍ ହେଇଯାଇଥିଲା, ଆପଣମାନଙ୍କୁ କହିବି ହେବନି ହେଲା। ତ ଚାଲନ୍ତୁ ଛାଡ଼ି ଦିଅନ୍ତୁ। ତ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି ଗୁଡ୍ ମର୍ଣ୍ଣିଂ, କାହିଁକିନା ସେଇ ବ୍ଲଗ୍ଟା ଯେଉଁ ଆପଣମାନେ କହିଥିଲେ ଟିକେ ନାକୁ ଦେଖେଇଥିଲି, ତ ସେଇଟା କିଛି ବି ମୁଁ ବନେଇ ପାରିଲିନି ହେଲା। ତ ଏଇନା ଦେଖିପାରୁଥିବେ ମୁଁ ଏବେ ଖାଉଛି ନା ଜଳଖିଆ। ଏଇଟା ହେଉଛି ଆମର ଯେଉଁ ଚକୁଳି, ଏବେ ଏଥିରେ ଉପମା ମିଶା ଅଛି ହେଲା। ତ ମୁଁ ଖାଉଛି, ଆଉ ବାକି ମମି ସେନା ଖାଇକି ପାଣି ପିଉଛନ୍ତି, ଗୋଟେ ପିଲା ବସିକି ମୋବାଇଲ ଦେଖୁଛି ହେଲା। ଏମିତି ସବୁ ସିନ୍ ଅଛି ଭାଇ। କାଲି ପୁରା ବହୁତ ଖତରନାକ ସିନ୍ ହେଇଯାଇଥିଲା ହେଲା, ଆପଣଙ୍କୁ ସେଇଟା କହିହେବନି, ନହେଲେ କହିଦେଇଥାନ୍ତି। ଆପଣ ଟିକେ ଆମ ଛୁଆମାନଙ୍କୁ ଟିକେ ଦେଖିଦିଅନ୍ତୁ ହେଲା। ତ ଚାଲନ୍ତୁ, ମୁଁ ଖାଇସାରି ତାପରେ ଆପଣଙ୍କୁ ଦେଖୁଛି। ତ ଫାଇନାଲି ମୁଁ ଏବେ ପୁଣି ଷ୍ଟାର୍ଟ କରୁଛି ବ୍ଲଗ୍ଟା ଆମର ଦ୍ୱିପହରୁ, କାହିଁକି ନା ଆମେ କ'ଣ କହିବା ଆପଣ, ମୁଁ ଖାଇକି ତାପରେ ଶୋଇପଡ଼ିଥିଲି। ମୁଁ ତାପରେ ଯାହା ଖାଲି ସକାଳେ ଯାହା କହିଦେଇଥିଲି, ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆମର ଜଳଖିଆ ଖାଇବା ଟାଇମ୍ରେ। ତାପରେ କିଛି ବ୍ଲଗ୍ ବନେଇ ନଥିଲି। ଆଉ ବାକି କିଛି ବ୍ଲଗ୍ ନ ବନେଇକି ତା ବ୍ଲଗ୍ ଆଜି ହେଇଗଲାଣି 10 ମିନିଟ୍ ପାଖାପାଖି, 11 ମିନିଟ୍ ପାଖାପାଖି ହେଇଯିବ ବ୍ଲଗ୍ଟା। ହଁ, 11 ମିନିଟ୍ ପାଖାପାଖି ହେଇଯିବ ବ୍ଲଗ୍ଟା ହେଲା। ଆଉ ବାକି ମୁଁ ଟିକେ ବ୍ଲଗ୍ ଆଣିପାରିନଥିଲି, ତ ଏଇଟା ଭାବୁଛି କଣ୍ଟିନ୍ୟୁ କରିବି, ବଟ୍ ଦେଖିବା କ'ଣ ହେଉଛି ଆଗକୁ ହେଲା। ତ କହୁଛି କିନ୍ତୁ କରିପାରୁନି ହେଲା। ଆମର ନା ଦେଖନ୍ତୁ କ'ଣ ଚାଲିଛି। ସେମ୍ ଯୋଉଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ସବୁ ଫଳମୂଳ ଆସିଥିଲା ଯୋଉ, ଏଇଟା ତ ଆମର ଛଡ଼ି ଛଡ଼ି ସବୁ ଚାଲିଛି ହେଲା। ଆଉ ବାକି ଏଇନା ଦେଖନ୍ତୁ, ମମି ଗୋଟେ ତାର ଧରିଦେଲା। ମମି, ଏଇଟା ଖାଇବୁ? ଆଉ ବାକି ସେ ଯାଇଛି ଏଠି ଉପରକୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ ଏଇଟା ଖାଉଛି ହେଲା। ବାବା, ଏଇଟା ଟିକେ କାଟିଦେଲ, ଏଇଟାଟା, ଏ ଭାଗଟା କାଟିଦିଅ, କାହିଁକିନା ସେ ଭାଗଟା ପଚା ହେଇଯାଇଛି। ଏଇଠି ଏଇ ଭାଗଟା, ଏଇଟା ଇଏ ହେଇଗଲା କଟା। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ରହୁଛି ଭିଡ଼ିଓଟାକୁ। ତ ଏଥର ମୁଁ ଭାବୁଛି ଡେଲି ଭଲ ଭଲ ସବୁ ବ୍ଲଗ୍ ଆଣିବି ହେଲା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି। ତ ଚାଲନ୍ତୁ ମୁଁ ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ପ୍ରେସ୍ କରିଦେବ। ପୁଣି ଟେକ୍ କେୟାର, ଜୟ ଜଗନ୍ନାଥ।